ଭାବନି ଯେ ଏଠି ତମ ପାଖରେ କରିବା ପାଇଁ କିଛି କାମ ନାହିଁ। ଏଇ ସ୍କୁଲ ଫୋନ୍ଟା ରଖ ଆଉ ଏଇଥିରେ ଆମ କ୍ଲାସ୍ର ଭିଡ଼ିଓ ରେକର୍ଡ଼ିଂ କର। ପରେ ନନ୍ଦିତା ଏ ଭିଡ଼ିଓକୁ ଆମ କ୍ଲାସ୍ର ଫେସବୁକ୍ ପେଜ୍ରେ ପୋଷ୍ଟ କରିଦେବେ। ଏବେ ତ ଆହୁରି କାମ ଅଛି, ମୁଁ ସେ ସବୁ ତମକୁ ଧୀରେ ଧୀରେ ଶିଖେଇଦେବି, ଠିକ୍ ଅଛି?
ଆରେ, ତମେ ସେଠି କାହିଁ ଛିଡ଼ା ହେଲ? ମୁଁ ତମ ଟିଚର, କିନ୍ତୁ ତମେ ମୋତେ ଶାଲିନୀ ବୋଲି ଡାକିପାରିବ। ତମ ନାଁ?
ମୋ ନାଁ ଅର୍ଚ୍ଚନା ସାମନ୍ତରାୟ। ଶାଲିନୀ, ତମେ ଇଏ କ'ଣ କଲ? ତମେ ସେ ପିଲାକୁ ଗାଳି ଦେଇପାରିଥାନ୍ତ, ନହେଲେ ତାକୁ ଅଲଗା ବସେଇ ଦେଇପାରିଥାନ୍ତ।
ଇଏ ମୋ କ୍ଲାସ୍, ଏମାନେ ମୋ ଷ୍ଟୁଡେଣ୍ଟ। ପ୍ଲିଜ୍ ତମେ ମୋତେ ଶିଖାଅନି କାହା ସହିତ କେମିତି ବ୍ୟବହାର କରିବି।
ଷ୍ଟେପ୍ସ ଗୁଡ଼ା ତ ତମମାନେ ଠିକ୍ କରୁଛ, ବାକି ପରଫେକ୍ଟ କରିବାକୁ ହେଲେ ତମମାନଙ୍କୁ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତମମାନେ ଘୁଙ୍ଗୁରୁ ଏମିତି କ'ଣ ବାନ୍ଧିଛ? ଘୁଙ୍ଗୁରୁ କେମିତି ବନ୍ଧା ହୁଏ ମୁଁ ତମମାନଙ୍କୁ ବାନ୍ଧିକି ଶିଖେଇ ଦେଉଛି, ହେଲା?
ମୋତେ ଟିକେ ପାଣି ଦେବେ?
ଯଦି ଶୋଷ ଲାଗୁଛି ତାହେଲେ ନିଜେ ଯାଇକି ପାଣି ପିଅ। ସିଏ ତାଙ୍କ କାମ କରୁଛନ୍ତି ନା, ତାଙ୍କୁ ପାଣି ଦେବାକୁ କାହିଁକି କହୁଛ?
ଡ୍ୟାନ୍ସ ସ୍କୁଲରେ ଯାହାକୁ ଡ୍ୟାନ୍ସ ଆସିବନି ସେ ତ ଏଇଆ କରିବ ନା।
କିଏ ଏମିତି କହିଲା? ଏ ବାଜେ କଥା କିଏ କହିଲା ମୁଁ ପଚାରୁଛି। ଆଉ ତମମାନେ ଏ କଥା ଶୁଣିକି ହସିଲ କ'ଣ ପାଇଁ? ଶାଲିନୀ ହେଉଛନ୍ତି ମୋ ଭଉଣୀ, ତମମାନେ ବୁଝିଲ? ଜଣକୁ ଡ୍ୟାନ୍ସ କରି ଆସେନି ତା ଅର୍ଥ ଏଇଟା ନୁହଁ ଯେ ସେ ଡ୍ୟାନ୍ସ ସ୍କୁଲରେ ପାଣି ଦେବାକୁ ଆସିଛି। ଶାଲିନୀ ବହୁତ ପାଠ ପଢ଼ିଛନ୍ତି, ସିଏ ଜଣେ ଟିଚର ଥିଲେ। ଏକଥା କ'ଣ ତମମାନେ ଜାଣିଛ? ଯଦି ତମେମାନେ ଭଲ ମଣିଷ ହେଇପାରିବନି, ଲୋକମାନଙ୍କୁ ସମ୍ମାନ ଦେବା ଶିଖିବନି, ତାହେଲେ ତମେ ଯେତେ ଭଲ ଡ୍ୟାନ୍ସ କଲେ ବି କେବେ ବି ଗୋଟେ ଭଲ କଳାକାର ହେଇପାରିବନି। ମୋ କ୍ଲାସ୍ରେ ଏମିତି ବାଜେ ଥଟ୍ଟା ମଜା କଲେ ମୁଁ କାହାକୁ ବି ଡ୍ୟାନ୍ସ ଶିଖେଇବିନି। ତମମାନେ ଏବେ ଯାଅ। ଶାଲିନୀ, ମୁଁ ବୁଝିପାରୁଛି ଏବେ ତମେ କ'ଣ ଫିଲ୍ କରୁଥିବ। ପ୍ଲିଜ୍ ତମେ ଖରାପ ଭାବିବନି। ମୋ ଷ୍ଟୁଡେଣ୍ଟମାନଙ୍କ ତରଫରୁ ମୁଁ ତମକୁ କ୍ଷମା ମାଗୁଛି। ତମେ କାମକୁ ନେଇ ଏତେ ଚିନ୍ତା କରନି। ଆଜି ତ ପ୍ରଥମ ଦିନ ଥିଲା, ଧୀରେ ଧୀରେ ତମେ ସବୁ ଶିଖିଯିବ। ଆଉ ମୁଁ ଜାଣିଛି ତମେ କାମକୁ ଭଲ ଭାବରେ ସମ୍ଭାଳି ନେବ।